କଲ୍ୟାଣ କରନ୍ତୁ। ସେଇ ଜଗତ ଜନନୀ ଆଦ୍ୟାଶକ୍ତି କୃପାମୟୀ ଭଗବତୀ ମା ବ୍ରାହ୍ମୀ, ମା ସନାତନୀ, ମା ଯୋଗମାୟା। ସର୍ବେ ପ୍ରେମାନନ୍ଦେ ଆନନ୍ଦେ ଏକବାର। ସମୟଟି ସାର ହେଇଛି ଶୁଭ ସକାଳ। ଏଇ ସକାଳ ସମୟରେ ଦୁର୍ଯ୍ୟୋଧନ ନିତ୍ୟ କର୍ମ ପରିସମାପ୍ତି କରି ଦ୍ରୁତ ବେଗରେ ଧାଇଁଛନ୍ତି ମା ଦ୍ୱାରାବତୀ କଟକ। ତେଣୁ ତୃତୀୟ ପାଣ୍ଡବ ଅର୍ଜୁନ ଶୁଭ ସକାଳ ସମୟରେ ନିତ୍ୟ କର୍ମ ପରିସମାପ୍ତି କରି ପ୍ରଭୁଙ୍କୁ ଡାକି ଡାକି ଚାଲିଛନ୍ତି କୋଉଠି ନା ଦ୍ୱାରାବତୀ କଟକ। ଆଗରେ ଯାଇ ପହଞ୍ଚିଲେ ମାନଗୋବିନ୍ଦ ଦୁର୍ଯ୍ୟୋଧନ। ଦ୍ୱାରାବତୀ କଟକରେ ପହଞ୍ଚି ଦେଖିଲେ ପ୍ରଭୁ ମୋର ଶୋଇଛନ୍ତି। ଦୁର୍ଯ୍ୟୋଧନ ଚିନ୍ତା କଲା, କୋଉଠି ବସିବି, କୋଉଠି ବସିଲେ ଇଏ କେଶବର ଯେତେବେଳେ ନିଦ ଭାଙ୍ଗିବ, ଆଗ ସେ ମତେ ଦେଖିବ। ଦୁର୍ଯ୍ୟୋଧନ କଲା କଣ? କହିଲେ, କେଶବର ପାଦ ପାଖରେ ବସିବେ। ସେ ଗୋବିନ୍ଦ ହେଲେ ମୁଁ ମାନ ଗୋବିନ୍ଦ, ସେ ନାରାୟଣ ହେଲେ ମୁଁ ପନ୍ନଗ ନାରାୟଣ। କୋଉ କଥାର ମୋର ଅଭାବ? ମୋ ଠାରୁ ଇଏ କୋଉ ଯୋଗ୍ୟତାରେ ବଡ? ୟା ପାଦ ପାଖରେ ବସିବି? ଅହଙ୍କାରୀ ମଣିଷ ସମସ୍ତଙ୍କ ମୁଣ୍ଡ ଉପରେ ଚଢିଥାନ୍ତି। ମୁଁ ସିଆଡ଼କୁ ଯିବା ପାଇଁ ଚାହୁଁନି। ସେଦିନ ମାନ ଗୋବିନ୍ଦ ହସ୍ତିନା କଟକର ଯୁବ ସମ୍ରାଟ ଯାଇ ପ୍ରଭୁ ଭଗବାନ କେଶବଙ୍କର ମୁଣ୍ଡ ପାଖରେ ବସି ପଡ଼ିଲେ। ଯେତେବେଳେ ଇଏ ଗୋବିନ୍ଦର ନିଦ ଭାଙ୍ଗିବ, ଆଗ ତାଙ୍କ ନଜର ମୋ ଉପରେ ପଡ଼ିବ। ସେ ଆଗ ମତେ ଦେଖିବେ। ଆଉ ମହାଭାରତ ସମରରେ ଆଉ ମତେ ଦେଖିଲେ ତ ସେ ସାହାଯ୍ୟ କରିବେ। ମନରେ ଏଇ ଭାବନା ନେଇ ଦୁର୍ଯ୍ୟୋଧନ କୃଷ୍ଣ ଭଗବାନଙ୍କର ମୁଣ୍ଡ ପାଖରେ ବସିଲେ। ତୁମେ ଆଗେ ଲକ୍ଷ୍ୟ ଦିଅନ୍ତୁ, ଅର୍ଜୁନଙ୍କ ଆଖିରେ ଅବାରିତ ଅଶ୍ରୁ, କାନ୍ଦି କାନ୍ଦି ଡାକୁଛନ୍ତି ପ୍ରଭୁଙ୍କୁ, ହେ ଠାକୁରେ, ହେ ସଖା, ଇଏ ପାଣ୍ଡବ ପ୍ରିୟ ବୋଲି ସାରା ଜଗତବାସୀ ଆପଣଙ୍କୁ କହୁଥିଲା ବେଳେ ଆପଣ ଆଜି ଦୁର୍ଯ୍ୟୋଧନକୁ ଏକଥା କହି ମୋ ମନରେ କଷ୍ଟ ଦେଇଛନ୍ତି ଠାକୁରେ। ସତରେ ଆପଣ ଯଦି ହେ ଦୟା ସାଗର ହରି, ହେ ଦୟାମୟ, କୃପା ଦୃଷ୍ଟିରେ ଏ ପାଣ୍ଡବ ମାନଙ୍କୁ ନ ଚାହିଁବେ, ଇଏ ପାଣ୍ଡବ ମାନେ ଭାସିଯିବେ ଠାକୁର। ହେ ଦୟାମୟ, କେତେ କେତେ ଦୁଃଖୀ ମାନଙ୍କୁ ଦୁଃଖରୁ ବିପଦରୁ ଉଦ୍ଧାର କରିଛନ୍ତି ଆପଣ। ଏଇ ନ୍ୟାୟରେ ଇଏ ପାଣ୍ଡବ ମାନେ, ହେ ଭାବଗ୍ରାହୀ ଠାକୁର, ହେ ସଖା, ଆପଣଙ୍କର ଚରଣାଶ୍ରିତ। ହରି ହରିଣୀ ଦ୍ରୌପଦୀ ବିପତି ହରି କରିଛ।
ଅର୍ଜୁନ କାନ୍ଦି କାନ୍ଦି ପ୍ରଭୁଙ୍କୁ ଡାକି ଡାକି ଯାଇ ପହଞ୍ଚିଲେ ଦ୍ୱାରକା ନିକଟରେ। ଦେଖିଲେ ଦୁର୍ଯ୍ୟୋଧନ ବସିଛନ୍ତି ପ୍ରଭୁଙ୍କର ମୁଣ୍ଡ। ଠାକୁର ମୋର ଶୋଇଛନ୍ତି। ଅର୍ଜୁନ କଲେ କଣ ଶାନ୍ତିଲତା ମା ପହଞ୍ଚିବା ପରେ ଯେତେବେଳେ ଅର୍ଜୁନ ବସିଛନ୍ତି ମୁଣ୍ଡ ପାଖରେ, ଦେଖିଲେ ସଖାଙ୍କର ପାଦ ପାଖରେ ଅର୍ଜୁନ ବସି। ହେ ଠାକୁରେ, ହେ ଦୟାମୟ,
ତୁମ୍ଭର ଭଗବତୀ
ହେ କୃପା ସାଗର ହରି,
ବିଦ୍ୟା ପଢ଼ା ତୁମ୍ଭର ଭଗବତୀ ବିଦ୍ୟା ପଢ଼ା ତୁମ୍ଭର ଭଗବତୀ ବିଦ୍ୟା ପଢ଼ା।
ପ୍ରଭୁଙ୍କର ପାଦ ପାଖରେ ବସିଛନ୍ତି ଅର୍ଜୁନ।
କୁଶଳ ହେ ପାଦ।
ଭାବଭକ୍ତିରେ ପ୍ରଣାମ ଜଣାଇଲେ।
ପଦ କୁଶଳ ହେ।
ପଦ୍ମ